ବନ୍ଦ ନ ହେବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ମୁଗପଦା ଗ୍ରାମବାସୀମାନେ ରାଜ୍ୟ ପ୍ରଶାସନ ପକ୍ଷରୁ ସ୍କୁଲକୁ ବନ୍ଦ ନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମ ରାଜପଥର ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ତାଙ୍କ ଗ୍ରାମରେ 1998 ମସିହା ପୂର୍ବରୁ ନିରକ୍ଷରଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ 1998 ମସିହା ପରେ ଗ୍ରାମରେ ପ୍ରାଇମେରୀ ସ୍କୁଲଟି ସ୍ଥାପିତ ହେବା ଦ୍ୱାରା ଏଠାରେ ନିରକ୍ଷରଙ୍କ ସଂଖ୍ୟା କମିବାରେ ଲାଗିଛି। ସରକାରଙ୍କ ନୂତନ ନୀତି ଅନୁସାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମ୍ ଥିବାରୁ ଏହାକୁ ବନ୍ଦ କରିବାର ଯୋଜନା କରିଛନ୍ତି। ଯଦି ପ୍ରାଇମେରୀ ସ୍କୁଲଟି ବନ୍ଦ ହୋଇଯାଏ, ଆମ ଗ୍ରାମ ସହ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ 1998 ମସିହା ପୂର୍ବରୁ ଯେପରି ନିରକ୍ଷର ଥିଲେ, ସେହିପରି ଅବସ୍ଥାକୁ ଆମେ ପଳେଇଯିବୁ। ଏହି ଅଭିଯୋଗ ନେଇ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ନାଁଟା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ରାଉତ।
କୋଉଠି ଘର ଆମର?
ଆମର ହେଉଛି ମୁଗପଦା।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳଙ୍କୁ? କ'ଣ ଦାବି କରିଛନ୍ତି ଆପଣଙ୍କର? କ'ଣ ହେଇଛି?
ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମର ଦାବି ଏଇଆ ଯେ ଆମ ଗାଁର ସ୍କୁଲ, ମାନେ ଗାଁ ଠାରୁ ଆମ ଗାଁରେ ନିହାତି ସ୍କୁଲଟି ଦରକାର। ଯେଉଁଠି ସ୍କୁଲ ଭାଙ୍ଗି ଯାଉଛି ବୋଲି ଆମେ ଆସିଛୁ, କିନ୍ତୁ ପିଲାମାନେ ଯିବାକୁ ଅସୁବିଧା। ଯେଉଁ ସ୍କୁଲ ଯଦି ଆମ ପାଖ ଆଖରେ ଅଛି, 1.5 କିଲୋମିଟର, 2 କିଲୋମିଟର, କେଉଁଠି ଗଲେ ମେନ୍ ରୋଡ଼, କେଉଁପଟକୁ ଗଲେ ପାଣି କାଦୁଅ ଜାଗା, କେଉଁଠି ଆଉ କେଉଁ ପଟକୁ ଗଲେ ଜଙ୍ଗଲ ଜାଗା, ତେଣୁ ପିଲା ଯିବାଟା ଅସମ୍ଭବ। ତେଣୁ ଯଦି ମହୋଦୟଙ୍କର କିଛି ହୁଏ, ତାହେଲେ ଆମେ ଉପକୃତ ହେବୁ ଆଉ ପିଲାମାନେ ବି ପାଠଶାଠ ପଢ଼ିବେ, ନହେଲେ ଗାଁ ପୁରା ଅନ୍ଧାରରେ ରହିଯିବ, ବହୁତ ଅସୁବିଧା ହେବ।
କ'ଣ ପରିଚୟଟା?
ମୋ ନାଁ ମନୋଜ କୁମାର ସାହୁ, ମୋ ଘର ଗନ୍ଦିଆ ବ୍ଲକ ଅନ୍ତର୍ଗତ।
କ'ଣ ପାଇଁ ଆସିଥିଲେ ସବୁ ଅଭିଯୋଗ କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଆମର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଯେଉଁ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ରହିଛି, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ମୁଗୁପଦା ହେଉଛି ଗୋଟେ ଜଙ୍ଗଲ ଏରିଆ ଭିତରେ ଗୋଟେ ଛୋଟିଆ ଗ୍ରାମ ଅଂଶ ବିଶେଷ ଭାବରେ ରହିଛି, ଯେଉଁଠିକି କମ୍ୟୁନିକେସନର ଟୋଟାଲ ଫେଲ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ବି ଅଛି ରୋଡ଼ କଚା ରୋଡ଼ ଅଛି, ପକ୍କା ରୋଡ଼ ନାହିଁ। ଗୋଟିଏ ପ୍ରାଇମେରୀ ସ୍କୁଲ ଯାହାକି 1998 ମସିହାରେ ସ୍ଥାପିତ ହୋଇଥିଲା 22 ବର୍ଷ ପୂର୍ବରୁ, ଯେଉଁଠିକି ଆମର ଛୋଟ ଛୋଟ ପିଲାମାନେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅନୁଯାୟୀ ଆମର 22 ବର୍ଷର ପୁରୁଣା ସ୍କୁଲ ଭାଙ୍ଗିବାକୁ ଯାଉଛି। ସେଥିପାଇଁ ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ, ଯେଉଁମାନେ କି ଆମର ମୁଗୁପଦାର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ମୁଖ୍ୟତଃ ଲେବର ଶ୍ରେଣୀୟ ଲୋକ, ତେଣୁ ସେମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପରେ ନିଜ ନିଜ କାମରେ ନୀତିଦିନ ଚାଲିଯାଆନ୍ତି। ତେଣୁ ବର୍ତ୍ତମାନ ଯେଉଁ 1.5 କିଲୋମିଟର 2 କିଲୋମିଟର ରାସ୍ତା ମେନ୍ ରୋଡ଼ ଉପରେ ଆସି ଅଲଗା ସ୍କୁଲକୁ ଯିବା ପାଇଁ ଆମ ପିଲାମାନଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏହାର ଦାବି ଉପସ୍ଥାପନ କରିବା ପାଇଁ ମୁଗୁପଦା ଗ୍ରାମବାସୀ ତରଫରୁ ଆସିଥିଲୁ।
ଆମ ପରିଚୟଟା?
ରଶ୍ମିତା ବିଶ୍ୱାଳ।
କୋଉଠି ଘର?
ମୁଗୁପଦା।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ସ୍କୁଲ ଭାଙ୍ଗି ଯାଉଥିବାରୁ ଆମର ଛୋଟ ଛୁଆମାନେ, ମାନେ ହାତୀ ଜାଗା, ତାପରେ ଛୋଟ ଛୁଆ ବି ଯାଇପାରିବା ନାହିଁ ସେ ରାସ୍ତାରେ।
କେତେ
ସେଥିପାଇଁ ଆମେ ଅଭିଯୋଗ କରିବୁ ବୋଲି କଲେକ୍ଟର ପାଖକୁ ଆସିଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଶେଷଦେବ ରାଉତ, ମୁଁ ଜଣେ ସମାଜସେବୀ।
କ'ଣ ପାଇଁ ଆସିଥିଲେ ସବୁ ଏସବୁ?
ଆଜି ଆମର
କୋଉ ଗାଁରୁ ଆସିଥିଲେ ଏମାନେ ସବୁ?
ମୁଗୁପଦା ଗ୍ରାମବାସୀ ମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିବା ପାଇଁ। ତାଙ୍କ ଗାଁଟା ଗୋଟେ ଜନବସତିଟା, ଗୋଟେ ଜଙ୍ଗଲ ଏରିଆ, ତା ଚାରିପଟ ଜଙ୍ଗଲ ଏରିଆ ଅଛି, ରାସ୍ତାଘାଟର କୌଣସି ସୁବିଧା ନାହିଁ। ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମରେ ମୁଗୁପଦାରେ ଆଜକୁ 22 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଉପରା ସ୍କୁଲ ଗଠିତ ହୋଇଥିଲା। ସରକାରଙ୍କ ନୂଆ ନିୟମ ଅନୁଯାୟୀ ସେ ସ୍କୁଲଟା ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ସ୍କୁଲକୁ ଯିବା ପାଇଁ। ଏବଂ ଗ୍ରାମବାସୀମାନେ, ସେଠିକାର ଗ୍ରାମବାସୀ ପ୍ରାୟ ସମସ୍ତେ ଲେବର ଶ୍ରେଣୀୟ କାମ ଏବଂ ମୂଲ ମଜୁରୀ କଲେ ଚଳନ୍ତି। ତାଙ୍କ ପିଲାମାନେ ସ୍କୁଲକୁ ଯାଆନ୍ତି, କିନ୍ତୁ ଏମାନେ କାମକୁ ଯାଆନ୍ତି। ତାଙ୍କ ପିଲାଙ୍କର ରକ୍ଷଣାବେକ୍ଷଣ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ବର୍ତ୍ତମାନ ପାଇଁ ଯେଉଁ ଭଳିଆ ପରିସ୍ଥିତି ହେଲା, ଜଙ୍ଗଲ ରାସ୍ତାରେ ତାଙ୍କ ପିଲାମାନେ ସ୍କୁଲକୁ, ଅନ୍ୟତ୍ର ସ୍କୁଲ ପ୍ରାୟ 2 କିଲୋମିଟର ରୁ ଉର୍ଦ୍ଧ୍ୱ ବାଟ ହେବ, ସେ ସ୍କୁଲକୁ ଯିବା ପାଇଁ ତାଙ୍କ ପିଲାମାନେ ହଇରାଣ ହେବା ସହିତ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ତାଙ୍କର ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇ ପଳାନ୍ତି କାମ କରିବା ପାଇଁ, ସେମାନଙ୍କର ବି ଅସୁବିଧା ହେବ। ଏଥିପାଇଁ ଗ୍ରାମବାସୀମାନେ, ସମୂହ ଗ୍ରାମବାସୀମାନେ ଦାବି ଉପସ୍ଥାପନ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆଜି ଉପସ୍ଥାପନ କରୁଛନ୍ତି, ତାଙ୍କ ସ୍କୁଲଟା କେମିତି ତାଙ୍କ ଗାଁରେ ରହିବା ପାଇଁ।
ନାଁଟା?
ଅନିଲ ରାଉତ।
କୋଉଠି ଘର?
ମୁଗୁପଦା।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ଅଭିଯୋଗ ହେଇଛି?
ସ୍କୁଲ ଆମର ଭାଙ୍ଗି ଯାଉଛି, ଟୋଟାଲ ଉଠି ଯାଉଛି ସ୍କୁଲ, ଯାହାକି ଆମେ ସେଇଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଛୁ। କଲେକ୍ଟରଙ୍କୁ ଦେଖା କରିବୁ ଯାହାକି ଆମ ସ୍କୁଲ ରହିବା ପାଇଁ।
କେତେ ସଂଖ୍ୟାରେ ପଢୁଥିଲେ ସେଠି?
ଆମେ 98ରେ ଆମର ଷ୍ଟାର୍ଟ ହେଇଥିଲା, ତା ପୂର୍ବରୁ ବହୁତ ମୂର୍ଖ ଆମ ଗାଁରେ, କିନ୍ତୁ 98ରେ ଯେତେବେଳେ ଷ୍ଟାର୍ଟ ହେଲା ତାପରେ ଯାହା କିଛି ଲୋକ ପିଲା।
ସେମାନେ ପାଠ ପଢ଼ିକି ଯାହାହେଲେ ଉଚ୍ଚଶିକ୍ଷିତ ବର୍ତ୍ତମାନ ହେଇଛନ୍ତି, କିନ୍ତୁ ୟା ପରେ ଯଦି ସ୍କୁଲ ଭାଙ୍ଗିଯାଏ ଟୋଟାଲି ଆମ ଗାଁ ଟୋଟାଲ ମୂର୍ଖ ହେଇଯିବେ। ଆମ ଗାଁ ବହୁତ ଗରିବ ପିଲା, ଗରିବ ଲୋକ, ବହୁତ ଗରିବ ପିଲା, ସେମାନେ ଦୂରକୁ ଯାଇପାରିବେନି। ଜଙ୍ଗଲ ଅଛି ଏବଂ ମୁଖ୍ୟ ରାସ୍ତା ଅଛି, ଯାହାକି ସେମାନେ ସେ ଗାଡ଼ିରେ କି ଅଲଗା କେଉଁଥିରେ କୌଣସି ମତେ ସେମାନେ 1 କିଲୋମିଟର ପରେ ଯେଉଁ ସ୍କୁଲ ଅଛି ସେଠିକି ଯାଇପାରିବେ ନାହିଁ, ଯାହାଦ୍ୱାରା କି ଏ ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଏଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଏଇଟା ଆମ ସ୍କୁଲ ନ ରହିଲେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବୁ, ସେଇଥିପାଇଁ କଲେକ୍ଟରଙ୍କ ପାଖକୁ ଆସିଛୁ।